ଯେ ଆମର ଗୃହମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତଳା ଦାହ କରାଗଲା। ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ କହୁଥିଲେ ଗାଁକୁ କାମ ମାଆକୁ ସମ୍ମାନ, କୁଆଡ଼େ ଗଲା ସେ ମାଆକୁ ସମ୍ମାନ? ଏବଂ ମହିଳା ସଶକ୍ତିକରଣ ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ। ମମୀତା ମେହେର ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ରାଜନୀତିରେ ତୁମ୍ବି ତୋଫାନ। ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ଶଙ୍କରଙ୍କ ବହିଷ୍କାର ଦାବି ନେଇ ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ପକ୍ଷରୁ ନାରାବାଜି ଓ ବିକ୍ଷୋଭ। ମମୀତା ମେହେର ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟର ରାଜନୀତିରେ ତୁମ୍ବି ତୋଫାନ ଲାଗି ରହିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ଶଙ୍କରଙ୍କ ମିଶ୍ରଙ୍କ ବହିଷ୍କାର ଦାବି ନେଇ ବିକ୍ଷୋଭ ଓ ନାରାବାଜି ଦେଖିବାକୁ ମିଳିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳ ସଭାପତିଙ୍କ ସହ କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ମହାଲିଙ୍ଗ କଲେଜ ପ୍ରିନ୍ସିପାଲ ମମିତା ମେହେରଙ୍କ ମର୍ଡର ମିଷ୍ଟ୍ରିରେ ଶାସକ ଦଳର ମନ୍ତ୍ରୀଙ୍କ ସମ୍ପୃକ୍ତକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ନାରାବାଜି କରିବା ସହ କୁଶପୁତ୍ତଳିକା ଦାହ କରିଥିବା ନଜର ଆସିଥିଲା।
ମହାବିଦ୍ୟାଳୟର ଯେ ମମୀତା ମେହେରଙ୍କୁ ଯେଉଁଭଳି ଭାବେ ଧର୍ଷଣ କରି ବର୍ବର ରୂପେ ପୋତି ଦିଆଗଲା ଏବଂ ତାର ହତ୍ୟାକୁ ଯେଉଁଭଳି ଭାବେ ଲୁଚିବାକୁ ଚେଷ୍ଟା କଲେ ସରକାର, ତା ପ୍ରତିବାଦରେ ଯେଉଁ ଗୃହମନ୍ତ୍ରୀ ଅଛନ୍ତି ଓଡ଼ିଶାର ଯିଏ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି କୁଶପୁତଳା ଦାହ କରାଗଲା। ଏବଂ ଆଗାମୀ ଦିନରେ ଯଦି ମମୀତା ମେହେର ନ୍ୟାୟ ନ ପାଆନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର କରାଯିବ ଏବଂ ଜିଲ୍ଲା ସାରା କରାଯିବ ଏବଂ ବିଜେଡ଼ିର ଯିଏ ମନ୍ତ୍ରୀ ରହିଲେ ଏବଂ ବିଧାୟକ ରହିଲେ, ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପୁରାଇ ଦିଆଯିବ ନାହିଁ ଏବଂ ଅଣ୍ଡାମାଡ଼ କରାଯିବ।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।